ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାତାରାତି ଏହି ଉପାୟ ଦ୍ୱାରା ଚମକି ଉଠିବ ଆପଣଙ୍କ ଭାଗ୍ୟ, ପଡ଼ୋଶୀ ବି ପଚାରିବେ ଆପଣଙ୍କ ସଫଳତାର ରହସ୍ୟ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଉପାୟମାନ। ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଚାହିଁଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏହି ସୁଖ ସୁବିଧା ପାଇଁ କଠିନ ପରିଶ୍ରମ ବି କରିଥାନ୍ତି। ତେବେ କିଛି ଲୋକଙ୍କ କହିବା ଅନୁସାରେ ଆସ୍ଥା ହିଁ ସବୁକିଛି ଅଟେ ଏବଂ କିଛି ଲୋକେ କଠିନ ପରିଶ୍ରମ କରିବା ପରେ ହାର ମାନି ଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କିଛି ଏପରି ଉପାୟ ସମ୍ପର୍କରେ ଆଜି ଆଲୋଚନା କରିବା, ଯାହା ଆପଣଙ୍କ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଏହି ଉପାୟକୁ ଆପଣେଇ ଆପଣ ନିଜ ଭାଗ୍ୟକୁ ଖୋଲିପାରିବେ। ତେବେ ଅନେକ କ୍ଷେତ୍ରରେ ଜଣେ ବ୍ୟକ୍ତିଙ୍କର ସଫଳତାରେ ହିଁ ସେହି ଲୋକର ପଡ଼ୋଶୀ ଈର୍ଷା କରିଥାନ୍ତି। ତେବେ ଆଜିର ଏହି ଉପାୟରେ କେବଳ ଗୋଟେ ପାନର ଆବଶ୍ୟକତା ରହିଛି। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏକ ପାନପତ୍ରକୁ ଦାନ କରନ୍ତୁ। ଏହାଦ୍ୱାରା ବି ଆପଣ ସଫଳତା ଆଣିପାରିବେ। ଦ୍ୱିତୀୟ ଉପାୟ, ତେବେ ଆପଣ ଏକ ପାନପତ୍ର ଉପରେ 7 ଗୋଟି ଗୋଲାପ ଫୁଲର ପାଖୁଡ଼ା ରଖିଦିଅନ୍ତୁ। ଦେଖିବେ ଅନ୍ୟର କୁଦୃଷ୍ଟି ଦୂର ହୋଇଯିବ। ଯଦି ଆପଣଙ୍କ ଘରେ କୌଣସି ସଙ୍କଟ ରହିଛି, ଯାହାର ସମ୍ମୁଖୀନ ଆପଣ ହେବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ଆପଣ ଘରୁ ବାହାରିବା ସମୟରେ ଏକ ପାନପତ୍ର ଆପଣ ନିଜ ପକେଟରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ଆପଣ କୌଣସି ସଙ୍କଟରେ ଅଛନ୍ତି, ତେବେ ପାନପତ୍ର ଉପରେ କନସର କରି ରଖି ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଜର ସବୁ ସଙ୍କଟ ଦୂର ହେବ। ହିନ୍ଦୁ ଧର୍ମରେ ପାନର ବହୁତ ବଡ଼ ମହତ୍ତ୍ୱ ରହିଛି। ଏହି ଉପାୟ ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କୁ ପାନପତ୍ର ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ତ ଆଜି ତ ଜାଣିଲେ, ରାତାରାତି ଯଦି ଏହି ଉପାୟ କରିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ପଡ଼ୋଶୀ ବି ପଚାରିବେ ଆପଣଙ୍କ ସଫଳତାର ରହସ୍ୟ କ'ଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ପରାମର୍ଶ ଥିଲେ କମେଣ୍ଟସ୍ କରିବେ। ଧନ୍ୟବାଦ।